ଈଶ୍ୱର ଜଗତକୁ ଏତେ ପ୍ରେମ କଲେ ଯେ ସେ ନିଜର ଏକମାତ୍ର ପୁତ୍ରକୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ଅନନ୍ତ ଜୀବନ ଲାଭ କରିବ।
ଜୟ ଯୀଶୁ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆପଣମାନେ ପ୍ରଥମ ଥର ପାଇଁ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ନବଜୀବନ ବାଣୀ ଦେଖୁଛନ୍ତି କି? ହେଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯେମିତି ଯୀଶୁଙ୍କୁ ଜାଣିବା ପାଇଁ, ଯୀଶୁଙ୍କୁ ଆମର ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ପାଇଁ, ଯେମିତି ଆମେ ସମସ୍ତେ ସ୍ୱର୍ଗରେ ଆମେ ପହଞ୍ଚିବୁ, ତା ପାଇଁ ହିଁ ସଦାପ୍ରଭୁ ଆମ୍ଭମାନଙ୍କୁ ଏହି ୟୁଟ୍ୟୁବ୍ ଦେଇଅଛନ୍ତି। ଆସନ୍ତୁ ଆମ୍ଭେମାନେ ଶୁଣିବା ଲୂକଙ୍କ ସୁସମାଚାର ଅଧ୍ୟାୟ 22 ପଦ ସଂଖ୍ୟା 54ରୁ। ଏହାପରେ ସେମାନେ ଯୀଶୁଙ୍କୁ ଧରିଲେ ଆଉ ତାଙ୍କୁ ମହାଯାଜକଙ୍କ ଗୃହକୁ ନେଇଗଲେ। ପିତର ଅଳ୍ପ ଦୂରରେ ରହି ତାଙ୍କ ପଛେ ପଛେ ଗଲେ। ସେମାନେ ପ୍ରାଙ୍ଗଣରେ ମଝିରେ ନିଆଁ ଜାଳି ଏକାଠି ବସିଥିବା ବେଳେ ପିତର ମଧ୍ୟ ସେମାନଙ୍କ ମଧ୍ୟରେ ବସିଲେ। ତାପରେ ପିତରଙ୍କ ଜୀବନରେ, ଆମର ପ୍ରଥମ ପୁଣ୍ୟପିତାଙ୍କ ଜୀବନରେ ହେଇଥିବା, ଯେଉଁ ପିତରକୁ ଯୀଶୁ ଡାକିଥିଲେ, ବାଛିଥିଲେ, ତାଲିମ ଦେଇଥିଲେ, ପ୍ରେରିତମାନଙ୍କ ଲିଡର ରୂପେ ବାଛିଥିଲେ, ତାଙ୍କ ଜୀବନରେ ହେଇଥିବା ଗୋଟିଏ ଘଟଣା ଶୁଣିବା। ଜଣେ ଦାସୀ ପିତରକୁ ନିଆଁ ଆଲୋକରେ ଦେଖି ତାକୁ ନିରୀକ୍ଷଣ କରି କହିଲା, ଏ ଲୋକ ମଧ୍ୟ ତାଙ୍କ ସାଥିରେ ଥିଲା। କିନ୍ତୁ ପିତର ତାହା ଅସ୍ୱୀକାର କରି କହିଲେ, ନାରୀ, ମୁଁ ତାକୁ ଜାଣେ ନାହିଁ। କିଛି ସମୟ ପରେ ଅନ୍ୟ କେହି ଜଣେ ତାକୁ ଦେଖି କହିଲା, ତୁମେ ମଧ୍ୟ ସେମାନଙ୍କ ମଧ୍ୟରୁ ଜଣେ। କିନ୍ତୁ ପିତର କହିଲେ, ଭାଇ, ମୁଁ ନୁହେଁ। ପ୍ରାୟ ଘଣ୍ଟାକ ପରେ ଆଉ ଜଣେ ଜୋର ଦେଇ କହିଲା, ଏ ଲୋକ ମଧ୍ୟ ତାଙ୍କ ସାଥିରେ ଥିଲା, କାରଣ ସେ ଜଣେ ଗଲିଲୀୟ। ପିତର ପୁଣି କହିଲେ, ଭାଇ, ତୁମେ କ'ଣ କହୁଛ, ମୁଁ ଜାଣେ ନାହିଁ। ପିତର ତିନି ଥରେ ଯୀଶୁଙ୍କୁ ଅସ୍ୱୀକାର କଲେ। କିନ୍ତୁ ପିତରଙ୍କ ଜୀବନରେ ଆଉ ଗୋଟିଏ ଦୃଶ୍ୟ ଆଡ଼କୁ ଆମେ ଯିବା। ପ୍ରେରିତ ଅଧ୍ୟାୟ 2 ପଦ ସଂଖ୍ୟା 14ରେ ଆମେ ଏମିତି ପଢ଼ୁଛୁ, କିନ୍ତୁ ପିତର ଏକାଦଶ ଶିଷ୍ୟଙ୍କ ସହିତ ଠିଆ ହୋଇ ଉଚ୍ଚ ସ୍ୱରରେ ଜନତାକୁ ଉଦ୍ବୋଧନ ଦେଇ କହିଲେ, ହେ ଯିହୁଦୀ ଭାଇମାନେ ଆଉ ଜେରୁସାଲେମର ସମସ୍ତ ନିବାସୀ, ମୁଁ ତୁମମାନଙ୍କୁ ଯାହା ବୁଝାଇବାକୁ ଚାହେଁ ତାହା ମନ ଦେଇ ଶୁଣ। ଆଉ ପିତର ସେଦିନ ଏମିତି ଶିକ୍ଷା ଦେଲା ଯେ ଲୋକମାନଙ୍କର ପ୍ରତ୍ୟୁତ୍ତର କ'ଣ ଥିଲା। ପ୍ରେରିତ 2:36। ଏ କଥା ଶୁଣି ସେମାନେ ମର୍ମାହତ ହୋଇ ପିତରଙ୍କୁ ତଥା ଅନ୍ୟ ପ୍ରେରିତମାନଙ୍କୁ ପଚାରିଲେ, ହେ ଭାଇମାନେ, ତେବେ ଆମେ କ'ଣ କରିବା? ପିତର ସେମାନଙ୍କୁ କହିଲେ, ଅନୁତାପ କର ଆଉ ପ୍ରତ୍ୟେକ ଖ୍ରୀଷ୍ଟଙ୍କ ନାମରେ ଦୀକ୍ଷା ସ୍ନାନ ଗ୍ରହଣ କର, ତାହେଲେ ତୁମ୍ଭମାନଙ୍କର ପାପ କ୍ଷମା ହେବ ଏବଂ ତୁମ୍ଭମାନେ ପବିତ୍ରାତ୍ମାଙ୍କ ଦାନ ପ୍ରାପ୍ତ କରିବ। ତାପରେ କ'ଣ ହେଲା? ପଦ ସଂଖ୍ୟା 41। ଯେଉଁମାନେ ତାଙ୍କ ଉପଦେଶ ଗ୍ରହଣ କଲେ ସେମାନେ ଦୀକ୍ଷିତ ହେଲେ ଏବଂ ସେଦିନ ପ୍ରାୟ 3000 ଲୋକ ସେମାନଙ୍କର ଦଳଭୁକ୍ତ ହେଲେ। ହେଲେ ପ୍ରଥମ ଦୃଶ୍ୟରେ ଆମେ ଦେଖିଲୁ ପିତର ତିନି ଥରେ ଯୀଶୁଙ୍କୁ ସ୍ୱୀକାର କରିବା ସେଇ ଦୃଶ୍ୟ। ଦ୍ୱିତୀୟ ଦୃଶ୍ୟ ଆଡ଼କୁ ଆସିଲା ବେଳକୁ ପିତର ଧୈର୍ଯ୍ୟ ସହକାର ଯୀଶୁଙ୍କ ବିଷୟ, ଯୀଶୁଙ୍କୁ ସେ ପ୍ରଚାର କରିଛନ୍ତି ଆଉ ତାର ଫଳ ଆମେ ଦେଖିଲୁ, 3000 ଅଧିକ ଲୋକମାନେ ଯୀଶୁଙ୍କୁ ସେମାନଙ୍କର ତ୍ରାଣକର୍ତ୍ତା ରୂପେ ଗ୍ରହଣ କଲେ। ଏହା କେମିତି ସମ୍ଭବ ହେଲା? କେମିତି ପିତର ଯୀଶୁଙ୍କ ଠାରୁ ସବୁ ତାଲିମ ସବୁ ପାଇଲା ପରେ ମଧ୍ୟ ଯୀଶୁଙ୍କୁ ପିତର ଅସ୍ୱୀକାର କଲେ? କିନ୍ତୁ ପରବର୍ତ୍ତୀ ଆମେ ଶୁଣିଲୁ ପିତର କେମିତି ଧୈର୍ଯ୍ୟ ସହକାର ଯୀଶୁଙ୍କର ବାକ୍ୟ ପ୍ରଚାର କରିଛନ୍ତି, ଯୀଶୁଙ୍କ ତ୍ରାଣକର୍ତ୍ତା ରୂପେ ଲୋକମାନଙ୍କୁ ପରିଚୟ ଦେଇଅଛନ୍ତି। ଏଟା କେମିତି ସମ୍ଭବ ହେଲା? ଏ ଦୁଇଟା ଘଟଣା ମଝିରେ ଆଉ ଗୋଟିଏ ଘଟଣା ହେଇଥିଲା। ସେ ଘଟଣା ଯୋଗୁଁ ଶୁଣିବା ପ୍ରେରିତ ଅଧ୍ୟାୟ 2 ପଦ ସଂଖ୍ୟା 1ରୁ, ପବିତ୍ରାତ୍ମାଙ୍କ ଅବତରଣ।
ପେନ୍ତେକୋସ୍ତ ଦିବସ ଆସିବାରୁ ସେମାନେ ସମସ୍ତେ ଗୋଟିଏ ସ୍ଥାନରେ ସମବେତ ହେଲେ। ଅକସ୍ମାତ୍ ପ୍ରଚଣ୍ଡ ପବନ ବହିଲା ପରି ଏକ ଶବ୍ଦ ଆକାଶରୁ ଆସି ସେମାନେ ବସିଥିବା ସମଗ୍ର ଗୃହକୁ ପୂର୍ଣ୍ଣ କଲା। ଆଉ ଅଗ୍ନି ପରି ବିଭାଜିତ ଜିହ୍ୱା ଦୃଶ୍ୟମାନ ହୋଇ ପ୍ରତ୍ୟେକଙ୍କ ଉପରେ ଅବସ୍ଥାନ କଲା। ସେମାନେ ସମସ୍ତେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଲେ ଏବଂ ଆତ୍ମାଙ୍କ ଶକ୍ତିରେ ବିଭିନ୍ନ ଭାଷାରେ କଥା କହିବାକୁ ଲାଗିଲେ। Praise the Lord, praise the Lord, praise the Lord. ପେନ୍ତେକୋସ୍ତ ପର୍ବ ଆଉ ପବିତ୍ରାତ୍ମାଙ୍କର ଅବତରଣ ପରେ ପବିତ୍ରାଙ୍କଠାରେ ପୂର୍ଣ୍ଣ ହେଲା ବେଳକୁ ହିଁ ପିତରଙ୍କଠାରେ, ଅନ୍ୟ ପ୍ରେରିତମାନଙ୍କଠାରେ ଏହି ପରିବର୍ତ୍ତନ ଆସିଲା। ଦେଖନ୍ତୁ ମୋର ଭାଇ ଭଉଣୀମାନେ, ଯୀଶୁଙ୍କର ଶେଷ ଆଦେଶ ମାର୍କଙ୍କ ସୁସମାଚାର ଅଧ୍ୟାୟ 16 ପଦ ସଂଖ୍ୟା 15ରେ ଆମେ ପଢ଼ୁଛୁ, ତୁମମାନେ ସମଗ୍ର ଜଗତକୁ ଯାଇ ସକଳ ସୃଷ୍ଟି ନିକଟରେ ମୋର ସୁସମାଚାର ପ୍ରଚାର କର। କ'ଣ ପ୍ରେରିତମାନେ ସଙ୍ଗେ ସଙ୍ଗେ ବାହାରିଲେ କି ପ୍ରଚାର କାର୍ଯ୍ୟ ପାଇଁ? ନାହିଁ। କାହିଁକି ବାହାରିଲେ ନାହିଁ? ପ୍ରେରିତ 1:4 ଆଉ 5। ସେମାନଙ୍କ ସହିତ ଭୋଜନ କରୁଥିବା ସମୟରେ ଯୀଶୁ ସେମାନଙ୍କୁ ଆଦେଶ ଦେଇ କହିଲେ, ଜେରୁସାଲେମ ଛାଡ଼ି ଯାଅ ନାହିଁ, କିନ୍ତୁ ମୋର ପିତାଙ୍କର ପ୍ରତିଶ୍ରୁତି ପ୍ରାପ୍ତ ହେବା ପାଇଁ ଅପେକ୍ଷା କରି ରହ। ଟାଉନ ଛାଡ଼ିକି ଯିବ ନାହିଁ, ପବିତ୍ର ଆତ୍ମାଙ୍କୁ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ହୁଅ। ମୁଁ ଏହି ବିଷୟ କହିବା ତୁମ୍ଭେମାନେ ଶୁଣିଅଛ, କାରଣ ଯୋହନ ଜଳରେ ଦୀକ୍ଷା ଦେଲେ, କିନ୍ତୁ ତୁମ୍ଭେମାନେ ଅଳ୍ପ ଦିନ ମଧ୍ୟରେ ପବିତ୍ର ଆତ୍ମାଙ୍କ ଦ୍ୱାରା ଦୀକ୍ଷିତ ହେବ। Praise the Lord. ଜୟ ଯୀଶୁ। ହେଲେ ଯୀଶୁ ସ୍ପଷ୍ଟ ଭାବରେ କହୁଥିଲେ, ଜେରୁସାଲେମ ଛାଡ଼ିଯିବ ନାହିଁ, ପବିତ୍ର ଆତ୍ମାଙ୍କ ଅପେକ୍ଷାରେ ଜପ ତପ ପ୍ରାର୍ଥନା ଉପବାସରେ ରହ। ସେମାନେ ରହିଲେ। ଏ ସମାନ ବିଷୟ ହିଁ ଲୂକଙ୍କ ସୁସମାଚାର ଅଧ୍ୟାୟ 24 ପଦ ସଂଖ୍ୟା 49ରେ ଆମମାନଙ୍କୁ ଦେଖିବାକୁ ପାଇବୁ। ଆଉ ଦେଖ, ମୋର ପିତା ଯାହା ପ୍ରତିଜ୍ଞା କରୁଅଛନ୍ତି, ତାହା ତୁମ୍ଭମାନଙ୍କ ନିକଟକୁ ପଠାଉଛି। ଉର୍ଦ୍ଧ୍ୱରୁ ତୁମ୍ଭେମାନେ ଶକ୍ତି ପ୍ରାପ୍ତ ନ ହେବା ପର୍ଯ୍ୟନ୍ତ ଏହି ନଗରରେ ରହିଥାଅ। ଉର୍ଦ୍ଧ୍ୱରୁ ଶକ୍ତି ପ୍ରାପ୍ତ ହେବା ଦରକାର ମୋର ଭାଇ ଭଉଣୀମାନେ। ଆମେ କରିଥିବା ଯେକୌଣସି କାର୍ଯ୍ୟ ପାଇଁ ଆମେ ଉର୍ଦ୍ଧ୍ୱରୁ ଶକ୍ତି ପ୍ରାପ୍ତ ହେବା ଦରକାର। ଦୁଃଖର ବିଷୟ, ଉର୍ଦ୍ଧ୍ୱରୁ ଶକ୍ତି ପ୍ରାପ୍ତ ହେବା ବଦଳରେ, ପବିତ୍ର ଆତ୍ମାଙ୍କର ବରଦାନ ଫଳରେ ପୂର୍ଣ୍ଣ ହେବା ବଦଳରେ ଆମେ ଅନ୍ୟ ଦିଗରୁ ଶକ୍ତି ପ୍ରାପ୍ତ ହେବାକୁ ଆମେ ଚେଷ୍ଟା କରୁଛୁ, ତା ଅନୁସାରେ ଆମେ କାମ କରୁଛୁ, ଜୀବନଯାପନ କରୁଛୁ। ତାର ଫଳ ଦୁଃଖରେ, ଅଭାବରେ ଆମେ ପଡ଼ୁଛୁ। ଉର୍ଦ୍ଧ୍ୱରୁ ଶକ୍ତି ପ୍ରାପ୍ତ ହେବା, ଉର୍ଦ୍ଧ୍ୱରୁ ଆମ୍ଭେମାନେ ପବିତ୍ର ଆତ୍ମାଙ୍କର ବରଦାନ ଫଳରେ ଆମ୍ଭେମାନେ ପୂର୍ଣ୍ଣ ହେବା ଦରକାର। ଏ ସମାନ ବିଷୟ ଆମ୍ଭେମାନେ ଦେଖିବାକୁ ପାଇବୁ ରୋମୀୟ 8:26ରେ। ସେହିପରି ଆତ୍ମା ଆମର ଦୁର୍ବଳତାରେ ଆମକୁ ସାହାଯ୍ୟ କରନ୍ତି। ଆତ୍ମା, ପବିତ୍ର ଆତ୍ମା ଆମର ଦୁର୍ବଳତାରେ ଆମକୁ ସାହାଯ୍ୟ କରନ୍ତି। ଯୋହନ 15:5, ମୋ ବିନା ତୁମେମାନେ କିଛି କରିପାରିବ ନାହିଁ। ଯୀଶୁଙ୍କ ଆଶୀର୍ବାଦ ବିନା, ପବିତ୍ର ଆତ୍ମାଙ୍କର ବିନା ଆଶୀର୍ବାଦରେ ଆମେ କିଛି କରିପାରିବା ନାହିଁ। ସେହିପରି ଆତ୍ମା ଆମର ଦୁର୍ବଳତାରେ ଆମକୁ ସାହାଯ୍ୟ କରନ୍ତି। ଉଦାହରଣ, କାରଣ କିପରି ଭାବରେ ପ୍ରାର୍ଥନା କରିବା ଉଚିତ ତାହା ଆମେ ଜାଣୁନାହୁଁ, କିନ୍ତୁ ଆତ୍ମା ନିଜେ ଆମ ତରଫରୁ ଅବ୍ୟକ୍ତ ଭାଷା ସହ ଆର୍ତ୍ତସ୍ୱରରେ ନିବେଦନ କରନ୍ତି। ଆମର ଦୁର୍ବଳତାରେ, ଅଭାବରେ, ଅସୁବିଧାରେ ପବିତ୍ର ଆତ୍ମା ଆମ୍ଭମାନଙ୍କୁ ସାହାଯ୍ୟ କରନ୍ତି। ହେଲେ କେମିତି ଆମେ ସେଇ ପବିତ୍ର ଆତ୍ମାଙ୍କର ବରଦାନ ଫଳରେ ଆମେ ପୂର୍ଣ୍ଣ ହେବା? କେମିତି ପ୍ରାଚୀନ ମଣ୍ଡଳୀ ବାରମ୍ବାର ପବିତ୍ର ଆତ୍ମାଙ୍କଠାରେ ପୂର୍ଣ୍ଣ କରି ସେମାନେ ନିଷ୍ପତ୍ତି ଗୁଡ଼ିକ ନେଲେ? ଯିବା ପ୍ରେରିତମାନଙ୍କ କାର୍ଯ୍ୟାବଳୀ ଅଧ୍ୟାୟ 13 ପଦ ସଂଖ୍ୟା 1ରୁ। ସେତେବେଳେ ଆନ୍ତିଓକ ମଣ୍ଡଳୀରେ ବର୍ଣ୍ଣାବାସ, ନିହେର ନାମକ ସିମେଓନ, ସିରେନୀୟ ଲୁସିୟସ୍ ଆଉ ଏମିତି ପ୍ରଭୃତି ପ୍ରବକ୍ତା ଦୀକ୍ଷା ଗୁରୁ ରହୁଥିଲେ। ବର୍ତ୍ତମାନ ସେମାନେ ଉପବାସ କରି ପ୍ରଭୁଙ୍କ ଉପାସନା କରିଥିବା ସମୟରେ ପବିତ୍ର ଆତ୍ମା କହିଲେ। ପୁଣି ଥରେ ଶୁଣିବା, ପ୍ରେରିତ 13:2। ସେମାନେ ଉପବାସ କରି ପ୍ରଭୁଙ୍କ ଉପାସନା କରୁଥିବା ସମୟରେ ପବିତ୍ର ଆତ୍ମା କହିଲେ। ହେଲେ ପବିତ୍ର ଆତ୍ମାଙ୍କ ଠାରେ ପୂର୍ଣ୍ଣ ହେବା ପାଇଁ ଆମେ ଚାହୁଁଛୁ, ପବିତ୍ର ଆତ୍ମାଙ୍କ ନିକଟରେ ଆମ ଜୀବନର ନିୟନ୍ତ୍ରଣ ଆମେ ଉତ୍ସର୍ଗ କରିବାକୁ ଯଦି ଆମେ ଚାହୁଁଛୁ, ଆମ୍ଭମାନଙ୍କୁ ଦରକାର ପ୍ରାର୍ଥନା ଆଉ ଉପବାସ, ପବିତ୍ର ଆତ୍ମାଙ୍କ ଠାରୁ କିଛି ଆଦେଶ ପାଇବା ପାଇଁ। ହେଲେ ସେମାନେ ଉପାସନା କରୁଥିବା ସମୟରେ ପବିତ୍ର ଆତ୍ମା କହିଲେ, ମୁଁ ଯେଉଁ କାର୍ଯ୍ୟ ପାଇଁ ବର୍ଣ୍ଣବାସ ଆଉ ସାଉଲଙ୍କୁ ଆହ୍ୱାନ କରିଛି, ସେ କାର୍ଯ୍ୟ କରିବା ନିମନ୍ତେ ସେମାନଙ୍କୁ ପୃଥକ କର। ଈଶ୍ୱରଙ୍କ କାର୍ଯ୍ୟ କିଛି ନା କିଛି କରିବା ପାଇଁ ପବିତ୍ର ଆତ୍ମାଙ୍କ ଠାରେ ଆମେ କିଛି ନା କିଛି ଶୁଣିବା ଦରକାର। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ସଦାପ୍ରଭୁ ଆମେ ପ୍ରତ୍ୟେକ ଜଣଙ୍କୁ ସୃଷ୍ଟି କରିଛନ୍ତି ଏହି ପୃଥିବୀରେ ତାଙ୍କର ରାଜ୍ୟର ବିସ୍ତାର ପାଇଁ। ତା ପାଇଁ ହିଁ ପ୍ରଭୁ ସଦାପ୍ରଭୁ ଆପଣମାନଙ୍କୁ ସେଇ ପରିବାରକୁ, ସେଇ ଗାଁକୁ, ସେଇ ସାହିକୁ, ସେଇ ମଣ୍ଡଳୀକୁ, ଏଇ ଧ୍ୟାନ କେନ୍ଦ୍ରକୁ ଆମ୍ଭମାନଙ୍କୁ ପଠାଉଛନ୍ତି। ହେଲେ ତାହା ବୁଝିବାକୁ ହେଲେ ପ୍ରାର୍ଥନା ଉପବାସରେ ରହି ସେତେବେଳେ ପବିତ୍ର ଆତ୍ମା ଆମ୍ଭମାନଙ୍କୁ କଥା କହିବେ। ଆଉ ପ୍ରତ୍ୟେକ ଥରେ ପବିତ୍ର ବଳିରେ, ପବିତ୍ର ଯଜ୍ଞରେ ଆମେ ଯୋଗ ଦେବା ବେଳେ ବାରମ୍ବାର ଆମର ସେଇ ପ୍ରାର୍ଥନା ଆପଣମାନଙ୍କ ମନେ ରହିବେ। ଶୁଣନ୍ତୁ, ହେ ପ୍ରଭୁ, ତୁମେ ବାସ୍ତବରେ ପବିତ୍ର, ତୁମେ ସମସ୍ତ ପବିତ୍ରତାର ଉତ୍ସ। ସେଇ ସାଦା ଗହମ ରୋଟି ଆଉ ଦ୍ରାକ୍ଷାରସ ଉପରେ ଯଜ୍ଞ ମଧ୍ୟରେ ଯେତେବେଳେ ଯାଚକ ହାତ ରଖି କରିଥିବା ସେଇ ପ୍ରାର୍ଥନା, ଯେଉଁ ପ୍ରାର୍ଥନାରେ ସେ ସାଦା ଗହମ ରୋଟି ଯୀଶୁଙ୍କର ଶରୀରରେ, ପବିତ୍ର ଶରୀରରେ ପରିଣତ ହେବ, ସେଇ ପ୍ରାର୍ଥନା ପୁଣି ଥରେ ଶୁଣନ୍ତୁ। ହେ ପ୍ରଭୁ, ତୁମେ ବାସ୍ତବରେ ପବିତ୍ର ଆଉ ତୁମେ ସମସ୍ତ ପବିତ୍ରତାର ଉତ୍ସ। ଅତଏବ ଆମ୍ଭେମାନେ ସବିନୟ ପ୍ରାର୍ଥନା କରୁ, ଏହି ଉପହାର ଉପରେ ତୁମର ଆତ୍ମାକୁ, ପବିତ୍ର ଆତ୍ମାଙ୍କୁ, ତୁମର ଆତ୍ମାକୁ ଶିଶିର ପାତ ତୁଲ୍ୟ ପ୍ରେରଣ କରି ପବିତ୍ର କର, ଯେପରି ସେଗୁଡ଼ିକ ଆମ୍ଭମାନଙ୍କ ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଶରୀର ଆଉ ରୁଧିରରେ ପରିଣତ ହେବ। ହେଲେ ପବିତ୍ର ଆତ୍ମାଙ୍କ ଠାରେ ପୂର୍ଣ୍ଣ ହେବା ପାଇଁ ଆମେ ଚାହୁଁଛୁ ମାନେ ପବିତ୍ର ବଳିରେ ଭଲରେ ଯୋଗ ଦେବା ଦରକାର। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ପବିତ୍ର ଆତ୍ମାଙ୍କ ଠାରେ ପୂର୍ଣ୍ଣ ହେବା ପାଇଁ ଯଦି ଆପଣମାନେ ଚାହୁଁଛନ୍ତି, ପବିତ୍ର ଆତ୍ମାଙ୍କ ଠାରୁ କିଛି ନା କିଛି ଶୁଣିକି ଆମ ଜୀବନର ନିୟନ୍ତ୍ରଣ ତାଙ୍କର ଇଚ୍ଛା ଅନୁସାରେ ଯଦି ଆମେ କରିବାକୁ ଯଦି ଆମେ ଚାହୁଁଛୁ, ସବୁଦିନ ପବିତ୍ର ବଳିରେ ଯୋଗ ଦିଅନ୍ତୁ। ଆଉ ସେଇ ପବିତ୍ର ବଳି କୁଆଡ଼େ ସତ୍ୟ ମଣ୍ଡଳୀ, କ୍ୟାଥଲିକ ମଣ୍ଡଳୀରେ ଏକା ଅଛି। ହେଲେ ନିଶ୍ଚୟ ଦୀକ୍ଷାସ୍ନାନ ଗ୍ରହଣ କଲାବେଳେ, ଦୃଢ଼ୀକରଣ ସଂସ୍କାର ଗ୍ରହଣ କଲେ ଆମଠାରେ ଥିବା ସେଇ ପବିତ୍ର ଆତ୍ମାଙ୍କୁ ପୁଣି ଥରେ ଆମ ଜୀବନୀ 100% ଉତ୍ସର୍ଗ କରିବା ପାଇଁ ଥିବା ଗୋଟିଏ ଉପାୟ ହେଉଛି ସବୁଦିନ ପବିତ୍ର ବଳିରେ ଯୋଗ ଦେବା। ଆସନ୍ତୁ, ପବିତ୍ର ଆତ୍ମାଙ୍କର ବରଦାନ ଫଳରେ ପୂର୍ଣ୍ଣ କରିବା, ପୂର୍ଣ୍ଣ ହେବା, ଆମ ଜୀବନୀ 100% ସେଇ ପ୍ରଭୁଙ୍କ ନିକଟରେ ଆମ୍ଭେମାନେ ଉତ୍ସର୍ଗ କରିବା, ଯେମିତି ସଦାପ୍ରଭୁ ଆମେ ପ୍ରତ୍ୟେକ ଜଣଙ୍କ ପାଇଁ କରିଥିବା ଯୋଜନା ଅନୁସାରେ ଆମେ ସମସ୍ତେ ସ୍ୱର୍ଗରେ ପହଞ୍ଚିବୁ। ପ୍ରେରିତ 2:1ରୁ। ପେନ୍ତକୋସ୍ତ ଦିବସ ଆସିବାରୁ ସେମାନେ ସମସ୍ତେ ଗୋଟିଏ ସ୍ଥାନରେ ସମବେତ ହେଲେ। ଅକସ୍ମାତ୍ ପ୍ରଚଣ୍ଡ ପବନ ବହିଲା ପରି ଏକ ଶବ୍ଦ ଆକାଶରୁ ଆସି ସେମାନେ ବସିଥିବା ସମଗ୍ର ଗୃହକୁ ପୂର୍ଣ୍ଣ କଲା। ଆଉ ଅଗ୍ନି ପରି ବିଭାଜିତ ଜିହ୍ୱା ଦୃଶ୍ୟମାନ ହୋଇ ପ୍ରତ୍ୟେକଙ୍କ ଉପରେ ଅବସ୍ଥାନ କଲା। ସେମାନେ ସମସ୍ତେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଲେ ଏବଂ ଆତ୍ମାଙ୍କ ଶକ୍ତିରେ ବିଭିନ୍ନ ଭାଷାରେ କଥା କହିବାକୁ ଲାଗିଲେ। ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।